ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଓଡ଼ିଶାକୁ। ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସୁଛି। ଆଜି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଚାଲନ୍ତୁ ଦେଖିଦେବା। ଚାଲନ୍ତୁ ଦେଖିଦେବା। ବର୍ତ୍ତମାନ ଚିକ୍ସ ନୁହଁ ତ, ବର୍ତ୍ତମାନ ସେମାନେ ବଡ଼ ହେଇଗଲେଣି, କୈଶୋର ଅବସ୍ଥା ତାଙ୍କର ଆସିଗଲାଣି। ସେମାନେ ପୁରା ବଡ଼ ହେଇଗଲେଣି, ବୁଲୁଛନ୍ତି, କାହାରି ମନରେ କିଛି ଦୁଃଖ ନାହିଁ, ପୁରା ବିନ୍ଦାସ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ପରସ୍ପର ଭିତରେ ଫାଇଟ୍ ବି କରୁଛନ୍ତି। ଆରେ ଭାଇ, ଫାଇଟ୍ କଲେ କ'ଣ ହେବ? ପରସ୍ପର ଭିତରେ ଗୋଟେ ଗୋଟେ ଶହୀଦ ବି ହେଇଯାଉଛନ୍ତି, ଫାଇଟ୍ କରୁଛନ୍ତି, ଶହୀଦ ହେଇଯାଉଛନ୍ତି। ତ ସେଇଥିପାଇଁ ଆଉ ଗୋଟେ କଥା ମନେ ରଖିବେ ଆପଣ, ଫାଇଟ୍ କରିବେ କାରଣ ଦେଶୀ କୁକୁଡ଼ା ମାନେ ତାଙ୍କର ସେ ଲକ୍ଷଣ ଅଛି, କିଛି ନା କିଛି ଗୋଟେ ଆକ୍ଟିଭିଟି ଚଲାଇଥିବେ, ଆକ୍ଟିଭିଟି କରିବେ ହିଁ କରିବେ। ତ ସେଇଟା ରଖି ହେବ ନାହିଁ, ରଖି ହେବ। ସେଥିପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି। ସେମାନେ ଦାନା ଖାଉଥିବେ ଯେତେ ପର୍ଯ୍ୟନ୍ତ ପେଟ ଫୁଲ୍ ଥିବ ସେମାନେ କିଛି କରିବେନି। ଆଉ ଦାନା ସରିଗଲା, ତାଙ୍କୁ ଭୋକ ଲାଗିଲା ମାନେ ପରସ୍ପର ଭିତରେ ଫାଇଟ୍, ଆରେ ତୁ ଖାଇଦେଲୁ, ଆଁ ମୋତେ ଦେ ମୁଁ ଖାଇବି, ଏଇଭଳିଆ ତାଙ୍କ ଚାଲେ ଗୋଟେ ତାଙ୍କ ମନରେ ଯାହା ଆସେ, ମୁଁ ଯାହା ଟିକେ ଇମାଜିନ୍ କରି କହିଦେଉଛି। ଆଉ ତ ସେଥିପାଇଁ ମୁଁ କ'ଣ କରିଛି ଦେଖାଉଛି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା। ଏଇସବୁ ଜିନିଷ, ଏଇସବୁ ବାଜେ ଜିନିଷ, ଅନା ବନା ଘାସ, ଦୁନିଆ ଘାସ ଅଛି ଏଇଠି, ଆଭେଲେବୁଲ୍ ଘାସ ଅଛି ଆମର, ଦେଖିପାରୁଥିବେ। ଘାସ ବି ଦିଆହେଉଛି, ପିଲା ଘାସ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଇସବୁ କାଠି କୁଟା ଦେଇ, କାଠି କୁଟା ସବୁ ଦିଆହେଇଛି, କାରଣ ଏଇଥିରେ ସେମାନେ ଲାଗୁଛନ୍ତି ଦିନ ସାରା, ପରସ୍ପର ଏଥିରେ ନ ଲାଗିକି ଏଇଥିରେ ଲାଗୁଛନ୍ତି। ତାପରେ ମୋ ମା କ'ଣ କରିଥିଲା, ସେ ଛିଡ଼ା ବୁରାକୁ କାଟି କାଟି ଛୋଟ ଛୋଟ ପକେଇଥିଲା, କାରଣ ସେମିତି କରିବେନି, ସେଇଟା ହେଉଛି ରଙ୍ଗ। କାହିଁକିନା ସେ ଯେଉଁ ପ୍ଲାଷ୍ଟିକ୍ ସୋତା ସେମାନେ ଖାଇଦେଲା ପରେ ସେମାନେ କିଛି ବୁଝନ୍ତିନି, ସବୁ ଗିଳି ଦିଅନ୍ତି। ଗିଳିଦେଲା ପରେ କାହାର ଜିଭ କଟି ଯାଇପାରେ କିଏ। ମୁଁ କାଲି ଗୋଟେ ଅପରେସନ୍ କରିକି ବାହାରିଲି, ସେଇଟା ବୁରା ଦେବେ ନାହିଁ। ତାପରେ ଆମର ରସୁଣ କିଛି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ରୋଗ କିଛି ନ ହେବା ପାଇଁ ରସୁଣ, ଏଇ ଯେଉଁ ରସୁଣ ଏଇଗୁଡ଼ା ସବୁ ଦିଆହେଉଛି। ରସୁଣ ଯେଉଁଗୁଡ଼ା ୱେଷ୍ଟ, ଆମର ରସୁଣ ଯେଉଁ ଚାଷ ହେଇଥିଲା, ଯେଉଁଗୁଡ଼ା ମାନେ ଖାଇ କ'ଣ କହିବି, ମାନେ ଏତେ ଭଲ ହେଇନଥିଲା, ସେଗୁଡ଼ାକୁ ସବୁ ଏଇ ବନ୍ଧୁମାନଙ୍କୁ ଦେଇ ଦିଆହେଇଛି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ରୋଗ କିଛି ହେବାର ନାହିଁ। କିଛି ରୋଗରେ ହେଇନାହାନ୍ତି। ହଁ, ମୁଁ କହିଥିଲି ଗୋଟେ ମରିଥିଲା ଯେତେବେଳେ ଛୋଟ ଥିଲା, ଗୋଟେ ଚିଆଁ ଛୋଟ ଛୁଆ ମରିଥିଲା, ଆଉ ଗୋଟେ ମୁଁ ନିଜେ ମାରିଦେଲି। କ'ଣ କରିବି, ଦାନା ଦେବା ପାଇଁ ଆସିଛି, ସେ ପୁରା ଚଢ଼ିଗଲା ମୋ ଉପରକୁ। ତାପରେ ମୁଁ ଗୋଟେ ଫାଙ୍କା ଜାଗା ଦେଇକି ଷ୍ଟେପ୍ ପକେଇ ଭାବୁଛୁ, ଭାଇ ଜଣ ପଳେଇ ଆସିଲେ ପାଦ ତଳକୁ ଏବଂ ଚାଲିଗଲେ, ଦୁଃଖର କଥା। ହଉ, ଆଉ ସେମିତି କିଛି ରୋଗ ନାହିଁ ପିଲାଙ୍କର, ସବୁ ବିନ୍ଦାସ ଅଛନ୍ତି। ତ ଦେଖିଲେ ଫାର୍ମ। ହଁ, ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣଙ୍କୁ, ଦେଖିଲା ପରେ ଆମେ ଭିଡ଼ିଓଟିକୁ ଶେଷ କରିବୁ। ଚାଲନ୍ତୁ ଦେଖିବା, ପ୍ରସ୍ତୁତ କରିବା। ଭାବା ମୁଁ ବର୍ତ୍ତମାନ ମଟନ୍ ଫଟନ୍ କାଟିବା ପ୍ଲାନ୍ ଅଛି ନା, କିନ୍ତୁ ବୋଇତାଳୁ କାଟିବି। ଦେଖନ୍ତୁ, ବୋଇତାଳୁ ଦିଆହେଉଛି ଏଇଥିପାଇଁ, ମାନେ ପଚା ଜିନିଷ ପନିପରିବା ଦେଲେ ତାଙ୍କ ମାନେ ସ୍ୱାସ୍ଥ୍ୟ ପାଇଁ ଭଲ, ତ ସେଥିପାଇଁ ବୋଇତାଳୁ ବି ଦିଆହେଉଛି। ଆଉ ଗୋଟେ ଜିନିଷ ମୁଁ ଯେଉଁ କହିଲି ଯେ କାଠି କୁଟା ଦିଆହେଉଛି, ଏସବୁ ଦିଆହେଉଛି ଏଇଥିପାଇଁ କି ସବୁବେଳେ ସେମାନେ ଗୋଟେ ଜିନିଷରେ ସେମାନେ ଲାଗିକି ରହିଥିବେ, ଆକ୍ଟିଭିଟି ଗୋଟେ କରୁଥିବେ, ଯାହାହେଲେ ହେଲେ ପରସ୍ପର ଭିତରେ ଫାଇଟ୍ କରିବେନି, ନହେଲେ ଖୁମ୍ପା ଖୁମ୍ପି ହେଇକି ମର୍ଟାଲିଟି ସଂଖ୍ୟା ବଢ଼ିବାର ଚାନ୍ସ ବହୁତ ଥାଏ ଆଜ୍ଞା। ତ ସେଥିପାଇଁ ବୋଇତାଳୁଟା ବି ଦିଆହେଉଛି। ଘାସ ତ ଦେଖିଲେ ଆପଣ, ଦେଖେଇଲି ଟିକେ ପୂର୍ବରୁ। ଆଉ କାଠି କୁଟା ଯାହା ପାରିବା ତାହା ଦେଇଦେବା, ଆଉ କ'ଣ କଥା, ତାଙ୍କ ଭିତରେ ନହେଲେ ଝଗଡ଼ା ଲାଗିବେ ନା, ଫାଇଟ୍ ହେବେ। ତ ଆଉ ଗୋଟେ କଥା କ'ଣ, ହଁ ରୁହ, ଭୁଲିଗଲି। ମାନେ ଗୋଟେ କଥା ହେଉଛି, ଆପଣ ନିଜେ ପ୍ରାକ୍ଟିକାଲି ଚିନ୍ତା କରିବେ, ଯେତେବେଳେ ଆପଣ ଘରେ ଲକଡାଉନରେ ବସିଥିଲେ, ବୋରିଂ ହେଉଥିଲେ, କିଛି ନା କିଛି ଗୋଟେ କରିବି, କ'ଣ କରିବି, ଏଇଟା କରିବି, ସେଇଟା କରିବି, କିଛି ନା ଗୋଟେ ଭଲ ଲାଗୁନି, ଶୋଇବ କେତେ ଗୋଟେ ନିହାତି ବୋରିଂ ହେଉଥିଲେ, ତ 2 ଜଣ ଫୋନ୍ ଟିକେ କାହା ସହିତ ଗପିଦେବା କି କ'ଣ ଟିକେ କରିଦେବା, ଏଇ ଟାଇପ୍ର। ସେମାନେ ସେ ଗୋଟେ ରୁମ୍ ଭିତରେ ସବୁବେଳେ ରହୁଛନ୍ତି। ଦେଶୀ କୁକୁଡ଼ା, ବ୍ରଏଲର କଥା ଛାଡ଼, ସିଏ ଅଲଗା, ତାଙ୍କର ତ ମୂଳରୁ ସେ ମାନେ ସେ ଜାଲି ଭିତରେ ସେ ଭିତରେ ହିଁ ରହିକି ବଡ଼। କିନ୍ତୁ ଦେଶୀ କୁକୁଡ଼ା ନା, ସେମାନେ ଭିତରେ ରହିବେ ମାନେ ତାଙ୍କ ମନରେ କିଛି ଗୋଟେ ବୋରିଂ ଆସୁଥିବ, ସେଥିପାଇଁ ପରସ୍ପର ଭିତରେ ଫାଇଟ୍ ବି କରନ୍ତି। ତ ସେଇଥିରୁ ବଞ୍ଚିବା ପାଇଁ ଆମର ସବୁ ଏଇସବୁ ଉପାୟ।
ସାରିଲାଣି ଆଣିକି। ବର୍ତ୍ତମାନ ଯେଉଁ ବୋଇତାଳୁ କାଟିଥିଲି, ସେ ବୋଇତାଳୁ ଦେଇ ଦିଆହେଉଛି ଆମ ଭାଇ ବନ୍ଧୁମାନଙ୍କୁ। ଫିଙ୍ଗିଦେ, ଫିଙ୍ଗିଦେ, ସେପଟେ ଦେଇଦେ, ସେମାନେ ଆସିବେ ଖାଇବେ। ବର୍ତ୍ତମାନ ଖାଉନାହାନ୍ତି, ଟିକେ ଭୟ କରୁଛନ୍ତି ବୋଧେ। କିନ୍ତୁ ସେ ମାନେ ରସୁଣ, ପିଆଜ ସବୁ ଜିନିଷ ଦିଆହେଉଛି। ଏଗୁଡ଼ା ସବୁ ଏନ୍ଜୟ କରିବା ପାଇଁ ତାଙ୍କର ଖାଇବେ। ଆଉ ଆପଣଙ୍କୁ ଦେଖେଇଥିଲି ଘାସ। ଆଉ ଏଇ ତ ଛୋଟ ଦୁନିଆ ଦେଖିଲେ। ସେପଟେ ରୁମ୍ ଅଛି, ସେପଟ ରୁମ୍ରେ ଛାଡ଼ିନେ। ତାପରେ ସେପଟେ ଆମର ତ ବୋର୍ଡ଼ିଂ ରୁମ୍ ଆପଣଙ୍କୁ ଦେଖେଇଛି, ସେପଟେ ବୋର୍ଡ଼ିଂ ରୁମ୍ ଅଛି। ବର୍ତ୍ତମାନ ଟିକେ ଫୋନ୍ଟାକୁ ରଖିଦେବା। ବାସ୍, ଏତିକି ହିଁ ଜିନିଷ କହିବାର ଥିଲା। ରଖୁଛି। ଭିଡ଼ିଓ ବେଶୀ ବଡ଼ ନାହିଁ ଆଜି, ଛୋଟ ଭିଡ଼ିଓ। ଜୟ ଜଗନ୍ନାଥ। ଏବଂ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ ସେମାନେ ଯଦି ଇଣ୍ଟରେଷ୍ଟେଡ଼ କୁକୁଡ଼ା ଚାଷ କରିବା ପାଇଁ, ତାହେଲେ ଯୋଗାଯୋଗ କରିବେ। ମୁଁ ନମ୍ବର ଦେଇଦେବି ଆମ ତଳେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା। ବାଏ।